ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଦେଖୁଛନ୍ ଏଇଟା ମୋର୍ ଚ୍ୟାନେଲ୍କେ, ଏବେ ଲାଇକ୍, ସେୟାର କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ମିଳିଯିବା। ଆଜି ଆମେ ଭାଜି ଶାଗର କୋସଲା ଶାଗ ଯେନ୍ଟା କହେସନ୍, ସେଇଟା ରାନ୍ଧମା। ତ ଦେଖୁନ୍, ଏଇଟା ଛୋଟ ଛୋଟ କରି ବାଇଗଣ ଆଉ ଶାଗ୍କେ ମୁଇଁ ଆଗରୁ ଏଇଟା ଗୋଟେ ବିଡ଼ା ଶାଗ ଧୋଇକି କାଟି ଦେଇଛେ ମୁଇଁ। ତାପରେ ନେଇଯିମା ଆମେ ଗୋଟେ କଡ଼େଇ। କଡ଼େଇ ଗରମ ହେବାର୍କେ ଦେମା। ଗରମ ହେଲା ପରେ ଏଥିରେ ଆମେ ପକେଇଦେମା 2 ଚାମଚ ତେଲ। ତେଲଟା ଗରମ ହେବାର୍କେ ଦେମା। ତାରପରେ ଆମେ ପକାମା ଏଇଟା ସୋରଷ ଏ। ସୋରଷଟା ଟିକେ ଫୁଟବାର୍କେ ଦେବେ ଭଲସେ। ଦେଖୁନ୍, ସୋରଷଟା ଫୁଟିଗଲା ପରେ ଆମେ ଏବେ ଲେସୁନ୍ ଛୋଟ ଛୋଟ କରି ସେଇଟା ମୁଇଁ କ୍ରସ୍ ତାମାନେ ସେଇଟା ତାର ଫ୍ଲେଭରଟା ବହୁତ ବଢ଼ିଆ ଆସ୍ବା। ତାପରେ ଶୁଖା ମିର୍ଚା ପକେଇକି ଆମେ ଏବେ ଶାଗ ଆଉ ବାଇଗଣ ଯେନ୍ ରଖିଥିଲା ସେଇଟାକେ ପକେଇଦେମା। ସେଇଟା ପକେଇକି ଭଲସେ ଆମେ ଏଇଟା ମିଶେଇଦେମା। ବହୁତ ଲୋକ ବହୁତ ପ୍ରକାର ରାନ୍ଧସନ୍, ତ ମୁଇଁ ଏନ୍ତା ହିଁ ରାନ୍ଧସି। ଆପଣମାନେ ଥରେ ଏନ୍ତା କରିକି ବି ରାନ୍ଧି ଦେଖିବେ, ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏବେ ନା ଆମେ ଏଇଟାକେ କଭର୍ ଲଗେଇକି ବେଶୀ ନାଇଁ, 2 ମିନିଟ୍ ଛାଡ଼ିଦେମା। 2 ମିନିଟ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ ଶାଗଟା କେତେ ହେଇଥିଲା ଆଉ କେତେ କମ୍ ହେଇଗଲା ଦେଖୁନ୍। ତାପରେ ବାଇଗଣଟା ବି ସିଝିଯିବା। ତ ଏ ପାନି ଆମେ ଦେଖୁନ୍, ଏବେ ନୁନ୍ ପକେଇକି ଏ ପାନିଟା ନା ସବୁ ଶୁଖବାର୍ ଯାଏ ଏଟାକେ ହେବାର୍କେ ଦେମା। ଶାଗଟା ବି ସିଝିଯିବା, ବାଇଗଣ ବି ସିଝିଯିବା। ତାପରେ ପାନି ଥିଲେ ନା ପାଞ୍ଚିଆ ପାଞ୍ଚିଆ ଲାଗ୍ସି, ପାନିଟା ବାହାରସି ଶାଗରେ। ନୁନ୍ ଦେଇଦେବେ ବେଲେ ପାନିଟା ଅଟୋମେଟିକଲି ବାହାରି ଯାଏସି। ତ ଏସବୁ ପାନିକେ ଆମେ ଶୁଖବାର୍କେ ଦେମା। ଦେଖୁନ୍, ଏଇଟା ଆଉ ବେଶୀ ପାନି ନାଇଁନ, ଏଇଟା ଟିକେ ଟିକେ ଅଛି ଏଥିରେ। ଏଇଟା ଆମେ ଆଉ 1ରୁ 2 ମିନିଟ୍ ହେଇଗଲା ପରେ ଏଇଟା ରେଡ଼ି ହେଇଯିବା ଆମର। ଏବେ ଆମେ ହେଇଗଲାନ ଦେଖୁନ୍। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିକି ଏଇଟାକେ ଗୋଟେ ଥିରେ ବାଢ଼ିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର ଭାଜି ଶାଗ। ତ କେନ୍ତା ଲାଗଲା ବତାବେ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।